ଫିଲ୍ମ। ତମେ ସେଇ ମହିୟସୀ ମହିଳା ନା ଯେ ଜଗନ ଭଳି ଗୋଟେ ଦୁର୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଛି? ଦରକାର ଅଛି, ଦରକାର ଏଇଥିପାଇଁ ଯେ ଯୋଉ ସ୍ତ୍ରୀ ଲାଗି ଜଗନ ଭଳି ଗୋଟେ ଦୁର୍ଦାନ୍ତ ଅପରାଧୀ ମହାପୁରୁଷ ହେଇଗଲା, ସେଇ ସ୍ତ୍ରୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ ସେ ତ ମହାପୁରୁଷ ହେଇଯିବ। ଆଉ ସେଇଥିପାଇଁ ମୋର ଇଚ୍ଛା, ତମର ଏ ଅନ୍ଧାର ଗର୍ଭରୁ ବଢୁଥିବା ମହାପୁରୁଷକୁ ସବୁଦିନ ପାଇଁ ଅନ୍ଧାରରେ ରଖିଦେବି। କଟ କଟ କଟରା। ଆଉ ଜଗତସିଂହପୁରରେ ହର ପଟ୍ଟନାୟକ ଆସିଲେ ଗୋଟେ ଲ୍ୟାଣ୍ଡମାର୍କ ତାଙ୍କର ଅଛି। ପ୍ରକୃତରେ ଦୁର୍ଗା ପୂଜାରେ ଭାବେ ମୁଁ ଯେତେବେଳେ ମୋତେ ଫୋନ୍ କର, ପ୍ରକୃତରେ ଏ କୃଷ୍ଣ ସୁଦାମ ଗଣନାଟ୍ୟ ହେଉଥାଏ, ସେ କହନ୍ତି ମୋତେ, ଭାଇ କେଉଁଠି ଅଛନ୍ତି ନା, ମୋର ତ ଗୋଟିଏ ଲୋକେସନ୍, କେଉଁଠି? ମୁଁ ଶିବ ଭାଇଙ୍କ ଘର ପାଖରେ ଅଛି। ଯାଉ ମ୍ୟାଡ଼ାମ୍ ଅଛନ୍ତି ଏଠି, ବହୁତ ବହୁତ ଧନ୍ୟବାଦ। ହର ଭାଇ ଚାଲିଗଲେଣି। ସବୁବେଳେ ସିଏ କୁହନ୍ତି, ଆଜି ବି ମନେ ପକାନ୍ତି ଯେତେବେଳେ ସୁଟିଂ ସେଇଟା ଆସନ୍ତି ଏଠିକି ଜଗତସିଂହପୁର ଜିଲ୍ଲାରେ, ଆଜି ବି ଆପଣଙ୍କ କଥା କୁହନ୍ତି। ସରି, ଛାଡ଼ନ୍ତୁ। ୱେଲ୍, ସେ ଅବଶ୍ୟ ନାହାନ୍ତି, କିନ୍ତୁ ମୁଁ କହିବି ହର ପଟ୍ଟନାୟକ ଅଛନ୍ତି, କାହିଁକି ନା ହାରାମି ହର କେବେ ହାରିନି କି ହାରିବା ତା ଜାତକରେ ନାହିଁ। ମହାରାଜ, ମୁଁ ପରା ହର ପଟ୍ଟନାୟକ, ନାୟକ ନୁହେଁ ଖଳନାୟକ। ଫୁଲ ବାବା, thank you, thank you, ବହୁତ ବହୁତ ଧନ୍ୟବାଦ। ବ୍ରଜ ସାର୍ଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ। ଠିକ୍ ଅଛି, ବୋଧ ହୁଏ ଉପସ୍ଥିତ ନାହାନ୍ତି, ଅନୁପସ୍ଥିତ ଅଛନ୍ତି। ସୋ କାହାନ୍ତି? ନା, ଏଇ ମୋତେ ଯିଏ ପ୍ରକୃତରେ କହିଛନ୍ତି, ଡାକୁଛନ୍ତି, ନା ନା ନା, ମୁଁ ଯଦି ମୁଁ କହୁଛି ବ୍ରଜ ନାୟକ କିଏ? କୁନା ଭାଇ ଯାତ୍ରା ଜଗତରେ ଯୋଉ ନାଁଟା ଚର୍ଚ୍ଚିତ ଅଛି ସେଇ ନାଁଟାକୁ କହିଲେ ସିନା ଆମେ ଜାଣିବୁ। ମୁଁ ସାମ୍ନାରେ ଅଛନ୍ତି ବ୍ରଜ ନାୟକ କହିଲେ ମୁଁ ଜାଣିନି। ଆମର ପ୍ରକୃତରେ ମୁଁ ଡାଇଲଗ୍ ମାରୁଥିଲି, ମୋତେ ମୋ ଦେହ ହାତ ଥରୁଥିଲା। ଏତେ ଏତେ ବଡ଼ କଳାକାର ଅଛନ୍ତି, ତା ସହିତ କୁନା ଭାଇ ଅଛନ୍ତି, ମୋତେ ଲାଗୁଛନ୍ତି କ'ଣ ଗୋଟେ ଡାଇଲଗ୍ ମାରୁଛୁ? ତାଙ୍କର ଯୋଉ ନାନା ପାଟକର ଷ୍ଟାଇଲଟା ମୋତେ ଡର ମାଡ଼େ ସେଇଟା। Thank you. ମୁଁ ଚାହିଁବି ସେଇ ଭଏସଟା ଟିକେ କୁନା ଭାଇଙ୍କର ଆୱାଜ ଶୁଣିବା ପାଇଁ ଚାହିଁବି। କ୍ୟା ବାତ!
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଏଇ ଜଗତସିଂହପୁର ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବି, କିଛି କହିବାରେ ନାହିଁ। କଳାକାରଟିଏ, ଡାଇଲଗ ବିପଦ କହିବି, ଆଉ କିଛି କହିବିନି। ଜୟ ଜଗନ୍ନାଥ। ଏ ବର୍ଷର ଆମର ଗୋଟେ ନାଟକ ହେଇଥିଲା ରଙ୍ଗମହଲର, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ନିର୍ଦ୍ଦେଶନାର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଗୋଟେ ଛୋଟିଆ ସଂଳାପଟିଏ କହୁଛି। 12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହବ। ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ। 12 ବର୍ଷ ଜେଲରେ ରହି ମୁଁ ତୋରି ହିସାବ କରି ଆସୁଛି। 12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନ 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନା ସାମ୍ନି, ଏ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ। ଛୋଟିଆ ଡାଇଲଗ। ଆଉ ଗୋଟେ ସଂଳାପ କହୁଛି। ମୁଁ ଗୋଟେ ଝିଅର ବାପା, ରଚନା ନିର୍ଦ୍ଦେଶନା ହର ବାରିକଙ୍କର। ଝିଅଟି ଗଣଧର୍ଷଣ ହେଇଯାଇଛି ରାଜନେତାଙ୍କ ଦ୍ୱାରା। ବାପା ପୋଲିସ ଅଫିସର, ରିଟାୟାର କରିଛି। ଝିଅ ଭଲ ପାଉଛି ଜଣେ ସାମ୍ବାଦିକକୁ। ସାମ୍ବାଦିକ କହୁଛି, ତମେ ଅପେକ୍ଷା କ'ଣ କରୁଛ, ତମେ ଯାଅ, ଥାନାକୁ ଯାଅ, ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଥାନାକୁ ଯାଉଛି। ମା ବି କହୁଛି, ହଁ, ମୁଁ ତାକୁ ସେଇ କଥା 20 ଥର କହିଲେଣି, କିନ୍ତୁ ଶୁଣୁନାହାନ୍ତି। ବାପା ରାଗି ଯାଇ ସେଠି କହୁଛି, ତାପରେ କ'ଣ ହବ? ତାପରେ ମୋ ଝିଅ ଜନଗହଳି ଭିତରେ ରାସ୍ତାଘାଟରେ ଏକା ଏକା ବାଟ ଚାଲିପାରିବ? ପାର୍କ ଯାଇପାରିବ? ମଲ୍ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କ'ଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ଷ୍ଟେଟମେଣ୍ଟ ନେବା ବାହାନାରେ ବାରମ୍ବାର ପଚାରିବ, ସେତେବେଳେ କ'ଣ ହେଲା? କିଏ ତମକୁ ପ୍ରଥମେ ଧଇଲା? କୋଉଠି ଧଇଲା? କେମିତି ଧଇଲା? ତମେ କେୟାର କଲନି କାହିଁକି? ଅଣୁଛୁ।
କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେନି? କଣ ସବୁ ପଚାରିବେ ତାକୁ କୋର୍ଟରେ? କଣ ତମର ଆଗରୁ ଅଲଗା ସହିତ ସମ୍ପର୍କ ଅଛି? ମଦ ପିଇବା ପରେ ନିଜ ଟଙ୍କାଟାକୁ ଏନ୍ଜୟ କରିବାକୁ ଏଇଟା ତମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେଦନାଶୀଳ ଦଳେଇ ପଚାରିବେ ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ସାରା ଜୀବନ ବଳାତ୍କାରର ଶିକାର ହଉଥିବ। ଏଣୁ ବାପ ହିସାବରେ ମୋ ନିଷ୍ପତ୍ତି, ଏ କେସର ଏଫଆଇଆର ହବନି, ହବନି ଏଫଆଇଆର। ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ସଂଳାପ ବିନୋଦ ରାଉତଙ୍କର ନିର୍ଦ୍ଦେଶନା ନାଟକ, ସ୍ୱର୍ଗତ ଅମିତ ଓଝାଙ୍କର ରଚନା, ଶୂନ୍ୟ ସ୍ଥାନ ପୂରଣ କର, ଗୋଟେ ଛୋଟିଆ ଖଳନାୟକ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତିପକୋଣ ଦ୍ୱୟ ପରସ୍ପର ସମାନ ହୁଅନ୍ତି। ଠିକ୍ ତମ ଦି ଜଣଙ୍କ ଦେଖା ହେବା ପରେ ତମ ଚାହାଣୀ ଯେଉଁ ସରଳ ରେଖାକୁ ଛେଦ କରି ପ୍ରତିପକୋଣ ସୃଷ୍ଟି କରିଛି, ସେଇ ଦୁଇଟି ପ୍ରତିପକୋଣ ମୋତେ କହିଦେଉଛି ତମ ଦି ଜଣଙ୍କର ଆଗରୁ ନିଶ୍ଚୟ ଦେଖା ହେଇଛି। Am I right? ନିର୍ମଳ, ଆଖିକୁ ଦେଖାଯାଉଥିବା ସବୁଗୁଡ଼ା ବର୍ଗକ୍ଷେତ୍ର ବର୍ଗକ୍ଷେତ୍ର ହେଇନପାରନ୍ତି, ତା ଭିତରେ ଗୋଟେ ଗୋଟେ ରମ୍ବସ୍ ବି ଥାଇପାରନ୍ତି। ଜୟ ଜଗନ୍ନାଥ।
ଯାହା ହଉ, ମାନିବାକୁ ପଡ଼ିବ। ପ୍ରକୃତରେ ଜଗତସିଂହପୁରର ନାଁ ରଖିବାକୁ ଗଲେ ଯାତ୍ରା ଜଗତରେ ଜଣେ ମାନେ ଡାଇଲଗ୍ କହିବାରେ ଯେଉଁ ସ୍ପିଡ୍, ବୋଧହୁଏ ମୋତେ ଲାଗୁଛି ଥକିଯିବ, ନହେଲେ ଆମେ ସେମିତିଆ ଡାଇଲଗ୍ ମାରିଲେ ଗୋଟେ ହାର୍ଟ ଚୋକ୍ କରିଯିବ। ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା। ୱାଓ, ଭୟଙ୍କର ଚେହେରା ଲାଗୁଛି ନନ୍ଦନକାନନ ଯଦି ମହାବଳ ବାଘ ଆସୁଛନ୍ତି।